ଭାବିଲ, ଯଦି ତୁମେ ଗୋଟିଏ ବିଚ୍କୁ ବୁଲିବାକୁ ଯାଇଛ ଆଉ ତଳୁ କିଏ ତମର ଗୋଡ଼କୁ ଟାଣିବ, ତାହେଲେ କ'ଣ ହବ? ଏମିତି କିଛି ଲୋକ ଏକ୍ସପେରିଏନ୍ସ କରିଛନ୍ତି, ଯେତେବେଳେ ସେମାନେ ଡୁମାସ ବିଚ୍ ଗୁଜୁରାଟକୁ ଯାଇଛନ୍ତି। କିଛି ଲୋକ ଏମିତି କଥାକୁ ଶୁଣିକି ମଜାକ ଉଡ଼ାନ୍ତି, ବଟ୍ ଏହା ସବୁ ସତ ଘଟଣା। ଏହା ଇଣ୍ଡିଆର ହଣ୍ଟେଡ୍ ପ୍ଲେସ୍ରୁ ଗୋଟିଏ। ଗୁଜୁରାଟ ରାଜ୍ୟର ସୁରାଟରୁ 21 କିଲୋମିଟର ଦୂରରେ ଏହି ଜାଗାଟି ଅଛି। ଏହା ଦେଖିବାକୁ ବହୁତ ସୁନ୍ଦର ଏବଂ ଏହା ଗୋଟିଏ ଫେମସ୍ ପ୍ଲେସ୍। ଏଇ ବିଚ୍ର ହିଷ୍ଟ୍ରିର ତ କିଛି କ୍ଲିୟର ହେଇନାହିଁ, ବଟ୍ ଏବେ ବହୁତ ଲୋକ କିଛି ପାରାନର୍ମାଲ ଜିନିଷ ଏକ୍ସପେରିଏନ୍ସ କରିଛନ୍ତି। ସେମାନେ କୁହନ୍ତି ଯେ ରାତିରେ ସେଇ ଜାଗାକୁ ଗଲେ କିଛି ଗୁଣୁଗୁଣ ଶବ୍ଦର ସାଉଣ୍ଡ ଶୁଭାଯାଏ। ବିଚ୍ର ସାଇଡରେ ଗୋଟିଏ ଶ୍ମଶାନ ଘାଟ ମଧ୍ୟ ଅଛି। ତାକୁ ବି ଲୋକମାନେ ହଣ୍ଟେଡ ବୋଲି କହନ୍ତି। ଏତେ ଡରନ୍ତି ଯେ ଲୋକମାନେ ବିଚ୍ର ସାଇଡ ରାସ୍ତାରେ ବି ସନ୍ଧ୍ୟା ଟାଇମରେ ଯାଆନ୍ତି ନାହିଁ। ସେଠାରେ ଲୋକମାନେ କୁହନ୍ତି ଯେ ସେଠିକାର ବିଚ୍ ଆଗରୁ ଶ୍ମଶାନ ଥିଲା, ସେଇଥିପାଇଁ ବିଚ୍ର ସେଣ୍ଡ ବ୍ଲାକ୍ କଲର। ପାରାନର୍ମାଲ ଇନଭେଷ୍ଟିଗେଟର ମାନେ ବି କହିଛନ୍ତି ଯେ ସେ ଜାଗାରେ କିଛି ହଣ୍ଟେଡ ଜିନିଷ ଦେଖିବାକୁ ସେମାନଙ୍କୁ ମିଳିଛି। ଏମିତି କିଛି ଫ୍ୟାକ୍ଟ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।